ସବୁ ଶନିବାର ଛୁଟି ଦାବିରେ ୟୁନାଇଟେଡ଼ ଫୋରମ୍ ଅଫ ବ୍ୟାଙ୍କ ୟୁନିଅନର ତରଫରୁ ଧର୍ମଘଟ। ମାସର ସମସ୍ତ ଶନିବାର ତଥା ସପ୍ତାହର ପାଞ୍ଚଟି କାର୍ଯ୍ୟ ଦିବସ ନେଇ ଦୀର୍ଘ 2 ବର୍ଷ ହେଲା ବ୍ୟାଙ୍କ କର୍ମଚାରୀଙ୍କ ପକ୍ଷରୁ ସରକାରଙ୍କୁ ଲିଖିତ ଅନୁରୋଧ କରାଯାଇଥିବା ବେଳେ ସରକାର ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଯାଏଁ ସରକାର ଏହାକୁ ଅଣଦେଖା କରିବାରୁ ମଙ୍ଗଳବାର ଦିନ ସାରା ଦେଶରେ ବ୍ୟାଙ୍କ ସଂଘ ତରଫରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ରାଇରଙ୍ଗପୁରରେ ବିଭିନ୍ନ ବ୍ୟାଙ୍କ, SBI, ବ୍ୟାଙ୍କ ଅଫ୍ India, PNB, ବ୍ୟାଙ୍କ ଅଫ୍ ବରୋଦା ତଥା ସମସ୍ତ 12ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀ ମିଳିତ ଭାବେ ଆନ୍ଦୋଳନରେ ସାମିଲ ହୋଇ ପ୍ରତୀକ ଧର୍ମଘଟ କରିଥିଲେ। ସୂଚନାଯୋଗ୍ୟ, ବର୍ତ୍ତମାନ ବ୍ୟାଙ୍କଗୁଡ଼ିକରେ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ରହିଛି। କିନ୍ତୁ ମାସର ସବୁ ଶନିବାର ଛୁଟି କରିବା ପାଇଁ ସଂଘ ପକ୍ଷରୁ ଦାବି ହୋଇଛି। 2 ଦିନିଆ ଛୁଟି ଆରବିଆଇ, ଏଲ୍ଆଇସି, ଜିଆଇସି ଭଳି ଆର୍ଥିକ ସଂସ୍ଥାଗୁଡ଼ିକ କ୍ଷେତ୍ରରେ ସମ୍ପ୍ରତି କାର୍ଯ୍ୟକାରୀ ହୋଇଛି। କେନ୍ଦ୍ର ସରକାରଙ୍କ ଅଧିକାଂଶ କାର୍ଯ୍ୟାଳୟ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ କାର୍ଯ୍ୟ କରିଥାଏ। ସେହିଭଳି ଷ୍ଟକ୍ ଏକ୍ସଚେଞ୍ଜ ଗୁଡ଼ିକୁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ କାର୍ଯ୍ୟ କରିଥାଏ। ତେଣୁ ସରକାର ବ୍ୟାଙ୍କଗୁଡ଼ିକୁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ଅନୁମତି ଦିଅନ୍ତୁ ବୋଲି ସଂଘର ନେତୃବୃନ୍ଦ ଦାବି କରିଛନ୍ତି। ଏହି ଆନ୍ଦୋଳନରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ରାଇରଙ୍ଗପୁର ସହସମ୍ପାଦକ ସୁରାଇ ମୁର୍ମୁ, ବୀରେନ୍ଦ୍ର ମାଝୀ, ଶଙ୍କର ବେହେରା, ସିଙ୍କୁ ଭୂଷଣ ନାୟକ, କେସିଂ ହେମ୍ବ୍ରମ, ଲାଧରା ପୂର୍ତ୍ତି, ରଞ୍ଜନ ବେହେରାଙ୍କ ସମେତ ବହୁ ବ୍ୟାଙ୍କ କର୍ମଚାରୀ ଧର୍ମଘଟରେ ସାମିଲ ହୋଇଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୁଁ ସୁରାଇ ମୁର୍ମୁ, ଅଲ୍ ଓଡ଼ିଶା ବ୍ୟାଙ୍କ ଅଫ୍ ଇଣ୍ଡିଆ ଏମ୍ପ୍ଲୟିଜ୍ ୟୁନିୟନର ସହ ସାଧାରଣ ସମ୍ପାଦକ। ଆମେ ଯେଉଁ ଗତକାଲି ବନ୍ଦ କରିଥିଲୁ ଆମର 5 ଡେଜ୍ ବ୍ୟାଙ୍କିଂ ପାଇଁ, 5 ଡେଜ୍ ବ୍ୟାଙ୍କିଂ ଆମର ଯେଉଁ ସେଟଲମେଣ୍ଟ ହେଇଥିଲା, ସେ ସେଟଲମେଣ୍ଟରେ ସ୍ୱାକ୍ଷରିତ ହେଇଥିଲା ଏବଂ ଆଇବିଏ ରେକମେଣ୍ଡ କରିକି ଫାଇନାନ୍ସ ମିନିଷ୍ଟର ପାଖକୁ ପଠାଇଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ 2 ବର୍ଷ ହେଲାଣି, ତାର କିଛି କାର୍ଯ୍ୟକାରୀ ହେଇନାହିଁ। ସେଇ ପରିପ୍ରେକ୍ଷୀରେ ଆମେ ଧାରଣା ଦେଇଥିଲୁ ଏବଂ ଯଦି ଆଗାମୀ ଦିନରେ ଏହି ଆମର 5 ଡେଜ୍ ବ୍ୟାଙ୍କିଂକୁ ଇମ୍ପ୍ଲିମେଣ୍ଟ କରନ୍ତି ନାହିଁ, ତାହେଲେ ଜୋରଦାର ଆହୁରି ଆନ୍ଦୋଳନ ହେବ ବୋଲି ଆମେ ଗଭର୍ଣ୍ଣମେଣ୍ଟକୁ ଚେତାଇ ଦେଉଛୁ ଯେ ସେ ଯଦି ନ କରନ୍ତି, ତାହେଲେ ଆହୁରି ତୀବ୍ରତର ଏଇ ଧାରଣା ହେବ। ଜୟ ହିନ୍ଦ।